ହେଲା ଦିଦିଙ୍କ ସାମ୍ରାଜ୍ୟ, ଭୁଶୁଡ଼ିଲା ମମତାଙ୍କ ଦୁର୍ଗ। ପ୍ରଥମଥର ସରକାର କରିବ ବିଜେପି। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷର ଏକଚାଟିଆ ଶାସନ ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦୁର୍ଗ ଏବେ ଭୁଶୁଡ଼ି ଯାଇଛି। ଭୋଟ ଗଣତିର ପ୍ରାରମ୍ଭିକ ଧାରା ଏବଂ ବର୍ତ୍ତମାନର ସ୍ଥିତିରୁ ଏହା ସ୍ପଷ୍ଟ ହେଉଛି ଯେ ବଙ୍ଗ ମାଟିରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବାକୁ ଯାଉଛି। ବିଜେପି ବହୁମତ ଆଡ଼କୁ ଅଗ୍ରସର ହେଉଥିବା ବେଳେ ବଙ୍ଗଳାରେ ଏକ ନୂଆ ରାଜନୈତିକ ଯୁଗର ଆରମ୍ଭ ହେବାକୁ ଯାଉଛି। 2011 ମସିହାରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ ଘଟାଇ ମମତା ବାନାର୍ଜୀ ଯେଉଁ ଇତିହାସ ରଚିଥିଲେ, ଆଜି ସେହି ଇତିହାସର ପୁନରାବୃତ୍ତି ହେଉଛି, କିନ୍ତୁ ଏକ ଭିନ୍ନ ରୂପରେ। 2011ରୁ 2021 ଏହି ଦଶନ୍ଧି ବ୍ୟାପୀ ଶାସନ କାଳ ମଧ୍ୟରେ ମମତା ବାନାର୍ଜୀ ନିଜକୁ ବଙ୍ଗଳାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ ଗଢ଼ି ତୋଳିଥିଲେ। ମାତ୍ର ଚଳିତ ନିର୍ବାଚନର ଫଳାଫଳ ଦର୍ଶାଉଛି ଯେ ଜନତା ଏବେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ପାଇଁ ଏହା ଏକ ଐତିହାସିକ ସଫଳତା। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ବଙ୍ଗଳାରେ ବିଜେପିର ସ୍ଥିତି ଅତି ସାମାନ୍ୟ ଥିଲା। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଠିକ୍ ରଣନୀତି, କଠିନ ପରିଶ୍ରମ ଏବଂ ସୋନାର ବାଂଲା ଗଢ଼ିବାର ସ୍ୱପ୍ନ ଲୋକଙ୍କୁ ପ୍ରଭାବିତ କରିଛି।